ଏମିତି ଫ୍ୟାନ୍ ଆପଣ କେଉଁଠି ବି ଦେଖିନଥିବେ। ସଚିନଙ୍କ ଫ୍ୟାନ୍ଙ୍କଠୁ ବି ଦୁଇ ପାଦ ଆଗରେ ଅଛନ୍ତି ଏହି ଫ୍ୟାନ୍ ଜଣକ। ଫୁଟବଲ ପାଇଁ ନିଜ ଦେହରେ କଲେ ଜର୍ସିର ରିଅଲ ଟାଟୁ, ଯାହାକି ସମସ୍ତଙ୍କୁ ବିସ୍ମୟଚକିତ କରିଦେଇଛନ୍ତି ମରିସସର ଡସ୍ ଆଞ୍ଜୋସ୍। ସେ ନିଜ ପ୍ରିୟ କ୍ଲବ ଫ୍ଲାମେଙ୍ଗୋଙ୍କ ସାର୍ଟକୁ ନିଜ ଦେହରେ ଟାଟୁ କରି ସାରା ଜୀବନ ଦଳର ରଙ୍ଗ ପିନ୍ଧିବାର ନିଶ୍ଚିତ କରିଦେଇଛନ୍ତି। ଏଭଳି ଭାବେ ଫୁଟବଲ ପ୍ରତି ଥିବା ନିଜର ପ୍ରେମକୁ ପ୍ରକାଶ କରିଛନ୍ତି ସେ। କୁହାଯାଏ ଯେ ଫୁଟବଲକୁ ନେଇ ବ୍ରାଜିଲରେ କୌଣସି ସୀମା ଜାଣେ ନାହିଁ। ପ୍ରାୟତଃ ଫୁଟବଲର ଦେଶ ବୋଲି କୁହାଯାଏ ବ୍ରାଜିଲକୁ। ଫୁଟବଲ ସହ ଅତି ନିବିଡ଼ ସମ୍ପର୍କ ରହିଛି ଏହି ଦେଶର। ଏହା ଏକ ଜାତୀୟ ଉତ୍ସାହ। ଯୁଆଡ଼େ ବି ଯାଅ, ସମସ୍ତ ବ୍ରାଜିଲ କ୍ଲବଗୁଡ଼ିକର ଏକ ପ୍ରଶଂସକ ସମର୍ଥକ ଆଧାର ରହିଛି ଏବଂ ସେମାନେ ସେମାନଙ୍କ କ୍ଲବକୁ ବିଭିନ୍ନ ରୂପରେ ନିଜର ଭଲ ପାଇବା ପ୍ରଦର୍ଶନ କରିଥାନ୍ତି। ଏହା ଏକ ସାଧାରଣ କଥା ଅଟେ ଯେ ଜଣେ ମୃତ୍ୟୁବରଣ କରୁଥିବା ଫୁଟବଲ ପ୍ରଶଂସକମାନେ ସମର୍ଥନ କରୁଥିବା କ୍ଲବ ସହିତ ଟାଟୁ କରାଇଥାନ୍ତି। ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଭଳି କରିଥାନ୍ତି ସେମାନେ। ସେ ଟାଟୁଗୁଡ଼ିକ ବ୍ୟାଚ୍, ସ୍ଲୋଗାନ କିମ୍ବା ଟ୍ରଫିରେ ସାଧାରଣତଃ ଇଙ୍କରେ କରାଯାଏ। କିନ୍ତୁ ଏହି ବ୍ୟକ୍ତି ଜଣକ ତ ପୁରା ଇତିହାସ ରଚି ଦେଇଛନ୍ତି। ସୂଚନା ଅନୁସାରେ ଡସ୍ ଆଞ୍ଜୋସ୍ଙ୍କର ଏହି ଟାଟୁ କରିବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଥିଲା, ଯେଉଁଥିରେ 32ଟି ପର୍ଯ୍ୟାୟରେ ଏହା କରାଯାଇଥିଲା, ଯେଉଁଥିରେ ସମୟ ଲାଗିଥିଲା 90 ଘଣ୍ଟାରୁ ଅଧିକ। ତେବେ ଏହାକୁ ନେଇ ସେ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ ପିଲାଦିନେ ଜସ୍ର ପ୍ରଶଂସକ ହେବା ଦିନଠାରୁ ଫ୍ଲାମେଙ୍ଗୋ ଟାଟୁ କରିବାକୁ ଚାହୁଁଥିଲି। ମୁଁ କେବଳ ମୋ ବାଇସେପ୍ରେ ଫ୍ଲାମେଙ୍ଗୋ ସିଲ୍ଡ ଓ ଏକ ଶାଗୁଣା ତିଆରି କରିଥିଲି। ହେଲେ ଗତବର୍ଷ ମୁଁ ଏକ ଜର୍ସି ଟାଟୁ କରିବାକୁ ସ୍ଥିର କଲି, ଯାହାକି ମୁଁ କିଛି ସମୟ ପାଇଁ ଚାହୁଁଥିଲି। ହେଲେ ଯେହେତୁ ଏହା ମୋ ବଜେଟ୍ ଭିତରେ ଆସିବନି, ସେଥିପାଇଁ ଛୋଟ ଟାଟୁ କରିବା ପାଇଁ ମନସ୍ଥ କଲି। ଛୋଟ ଟାଟୁ $800 ଭିତରେ ହୋଇଥିବା ବେଳେ ପୁରା ଜର୍ସି $10,000ରୁ $15,000 ଭିତରେ ପଡ଼ିବ ବୋଲି କହିଲେ ଟାଟୁ କଳାକାର। ହେଲେ ମୁଁ ଯେତେବେଳେ ସେ କଳାକାରଙ୍କ ସହ ବ୍ୟକ୍ତିଗତ ଭାବରେ କଥା ହେଲି ଆଉ ସବୁ କଥା ସେ ଜାଣିଲେ, ତାପରେ ସେ ନିଜ ଆଡ଼ୁ ହିଁ ପ୍ରସ୍ତାବ ରଖିଲେ କି ସେ କେବଳ ନିଜର ଏକ୍ସପୋଜର ପାଇଁ ବିନା ମୂଲ୍ୟରେ ପୁରା ଜର୍ସିର ଟାଟୁ କରିବେ। ତେବେ ତାଙ୍କ ନିଷ୍ପତ୍ତିରେ କୌଣସି ପ୍ରକାରର ଅନୁତାପ ନାହିଁ ବୋଲି କହିଛନ୍ତି ଡୋସ୍ ଆଞ୍ଜୋସ୍। Bureau report, Odisha Bhaskar.